Hello friends, welcome to my YouTube channel. ତ ଆଜି ଆମେ ଭ୍ରମଣ କାହାଣୀ ବିଷୟରେ ଜାଣିବା, ଯେଉଁଟାକି ଆମର ସିକ୍ସ ସେମିଷ୍ଟାରରେ ଅଛି, ଓଡ଼ିଆ ଅନର୍ସର ସିକ୍ସ ସେମିଷ୍ଟାରରେ ଅଛି, ତା ସହିତ ଆମର ପିଜି ଏଣ୍ଟ୍ରାନ୍ସରେ ମଧ୍ୟ ଦରକାର। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମର ସିକ୍ସ ସେମିଷ୍ଟାର ବିଷୟରେ ବା ଆମର ଓଡ଼ିଆ ଅନର୍ସର ଅଲ୍ ସବଜେକ୍ଟ ବିଷୟରେ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ପିଜି ଏଣ୍ଟ୍ରାନ୍ସ ବିଷୟରେ ଯଦି କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ ଆଉ ସେଥିରୁ ସବୁ ଇନଫର୍ମେସନ୍ ପାଆନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଭ୍ରମଣ କାହାଣୀର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ତ ଭ୍ରମଣ କାହାଣୀର ଆମର ପ୍ରଥମ କୋଶ୍ଚିନ୍ ଅଛି, ମେସୋପଟାମିଆ ଯାତ୍ରା। ମେସୋପଟାମିଆ ଯାତ୍ରା ଭ୍ରମଣ କାହାଣୀ କାହାର ରଚନା? Option A Annada Shankar Ray, option B Sripati Mishra, option C Ramakrishna Tripathi ନା ଅପସନ୍ ଡି ମହେଶ ଚନ୍ଦ୍ର ରାୟ। ତ ମେସୋପଟାମିଆ ଯାତ୍ରା ଭ୍ରମଣ କାହାଣୀଟା ରାମକୃଷ୍ଣ ତ୍ରିପାଠୀଙ୍କର ରଚନା। ତାପରେ ପ୍ରଶ୍ନ, ଲଣ୍ଠନ ଚିଠି, ଆମେରିକାର ଅନୁଭୂତି ଦୁଇଟି ଭ୍ରମଣ କାହାଣୀ କିଏ ଲେଖିଛନ୍ତି? ଲଣ୍ଠନ ଚିଠି, ଆମେରିକାର ଅନୁଭୂତି ଦୁଇଟି ଭ୍ରମଣ କାହାଣୀ କିଏ ଲେଖିଛନ୍ତି? Option A Kunjabihari Das, option B Sudhakar Supakar, option C Shatrughna Nath ଏବଂ ଅପସନ୍ ଡି ଗୋଲକ ବିହାରୀ ଧଳ। ତ ଲଣ୍ଠନ ଚିଠି ଓ ଆମେରିକାର ଅନୁଭୂତି ଦୁଇଟି ଭ୍ରମଣ କାହାଣୀକୁ ଲେଖିଛନ୍ତି ଗୋଲକ ବିହାରୀ ଧଳ। ତାପରେ ପ୍ରଶ୍ନ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଭ୍ରମଣ କାହାଣୀ କାହାର ରଚନା? ଅପସନ୍ ଏରେ ଅଛି ଉଦୟନାଥ ମିଶ୍ର, ଅପସନ୍ ବିରେ ଅଛି ଡକ୍ଟର ଗଣେଶ୍ୱର ମିଶ୍ର, ଅପସନ୍ ସିରେ ଅଛି ଭୁବନେଶ୍ୱର ବେହେରା ଏବଂ ଅପସନ୍ ଡିରେ ଅଛି ଗୋରାଚାନ୍ଦ ମିଶ୍ର। ତ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଯେଉଁଟାକି ଗୋଟେ ଭ୍ରମଣ କାହାଣୀ ଏବଂ ଆମର ସିକ୍ସ ସେମିଷ୍ଟାରରେ ଅଛି, ତ ତାର ଆନ୍ସର୍ ହେଉଛି, ତାକୁ କିଏ ଲେଖିଛନ୍ତି ନା ଭୁବନେଶ୍ୱର ବେହେରା। ତାପରେ ପ୍ରଶ୍ନ, ଡକ୍ଟର ବାସୁଦେବ ସାହୁ ଲେଖିଥିବା ଭ୍ରମଣ କାହାଣୀ ନାମ କ'ଣ? ଡକ୍ଟର ବାସୁଦେବ ସାହୁ ଲେଖିଥିବା ଭ୍ରମଣ କାହାଣୀର ନାମ କ'ଣ? ଅପସନ୍ ଏରେ ଅଛି ଶିରିଡ଼ିରୁ ପୁଟ୍ଟପର୍ତ୍ତି, ଅପସନ୍ ବିରେ ଅଛି ବମ୍ବେରୁ ନାଇରୋବି, ଅପସନ୍ ସିରେ ଅଛି ଭାତ ଓ ବିଲାତ, ଅପସନ୍ ଡିରେ ଅଛି ଆମେରିକା ଡାଏରୀ। ତ ଡକ୍ଟର ବାସୁଦେବ ସାହୁ ଲେଖିଥିବା ଭ୍ରମଣ କାହାଣୀଟି ହେଉଛି ବମ୍ବେରୁ ନାଇରୋବି। କ'ଣ ତାର ଆନ୍ସର୍? ବମ୍ବେରୁ ନାଇରୋବି। ତାପରେ ପ୍ରଶ୍ନ, ଶତ୍ରୁଘ୍ନ ନାଥଙ୍କର ଭ୍ରମଣ କାହାଣୀ ପୁସ୍ତକର ନାମ କ'ଣ? ଶତ୍ରୁଘ୍ନ ନାଥଙ୍କର ଭ୍ରମଣ କାହାଣୀ ପୁସ୍ତକର ନାମ କ'ଣ? ଅପସନ୍ ଏରେ ଅଛି ପେକିଂ ଡାଏରୀ, ଅପସନ୍ ବିରେ ଅଛି ଦୂର ଦୂରାନ୍ତର ଏବଂ ଅପସନ୍ ସିରେ ଅଛି ବିଲାତ କଥା ଓ ଅପସନ୍ ଡିରେ ଅଛି ଭାତ ଓ ବିଲାତ। ତ ଶତ୍ରୁଘ୍ନ ନାଥଙ୍କର ଭ୍ରମଣ କାହାଣୀ ହେଉଛି ବିଲାତ କଥା। ତାପରେ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ଲିଖିତ ଭ୍ରମଣ କାହାଣୀର ନାମ ଲେଖ। ସୁରେନ୍ଦ୍ର ମହାନ୍ତିଙ୍କର ଭ୍ରମଣ କାହାଣୀର ନାମ ଲେଖ। ଦେଖିବା ତାଙ୍କର ଭ୍ରମଣ କାହାଣୀ କ'ଣ ଅଛି। ଅପସନ୍ ଏରେ ଅଛି ରୁଷ ଭ୍ରମଣ, ଅପସନ୍ ବିରେ ଅଛି ଡେନମାର୍କ ଚିଠି, ଅପସନ୍ ସିରେ ଅଛି ରୁଷ ଅନୁଭୂତି, ଅପସନ୍ ଡିରେ ଅଛି ପେକିଂ ଡାଏରୀ। Peking diary. ତ ସୁରେନ୍ଦ୍ର ମହାନ୍ତିଙ୍କର ଭ୍ରମଣ କାହାଣୀର ନାମ ହେଉଛି ପେକିଂ ଡାଏରୀ। ତାପରେ ପ୍ରଶ୍ନ, ଦୂର ଦୂରାନ୍ତର ଭ୍ରମଣ କାହାଣୀ କାହାର ରଚନା? ଦୂର ଦୂରାନ୍ତର ଭ୍ରମଣ କାହାଣୀ କାହାର ରଚନା? ଅପସନ୍ ଏରେ ଅଛି ଗୋବିନ୍ଦ ଦାସ, ଅପସନ୍ ବିରେ ଅଛି ଶତ୍ରୁଘ୍ନ ନାଥ, ଅପସନ୍ ସିରେ ଅଛି ମନୋଜ ଦାସ ଏବଂ ଅପସନ୍ ଡିରେ ଅଛି ସୁରେନ୍ଦ୍ର ମହାନ୍ତି। ତ ଦୂର ଦୂରାନ୍ତର ଭ୍ରମଣ କାହାଣୀର ରଚନା ହେଉଛନ୍ତି ମନୋଜ ଦାସ ବା ମନୋଜ ଦାସ ଦୂର ଦୂରାନ୍ତର ଭ୍ରମଣ କାହାଣୀର ଲେଖକ। ତାପରେ ପ୍ରଶ୍ନ, ଦୂର ଦୂରାନ୍ତର ଭ୍ରମଣ କାହାଣୀ କାହାର ରଚନା? ଅପସନ୍ ଏରେ ଅଛି ଗୋବିନ୍ଦ ଦାସ, ଅପସନ୍ ବିରେ ଅଛି ଶତ୍ରୁଘ୍ନ ନାଥ, ଅପସନ୍ ସିରେ ଅଛି ମନୋଜ ଦାସ ଏବଂ ଅପସନ୍ ଡିରେ ଅଛି ସୁରେନ୍ଦ୍ର ମହାନ୍ତି। ତ ଦୂର ଦୂରାନ୍ତର ଭ୍ରମଣ କାହାଣୀ କାହାର ରଚନା ନା ମନୋଜ ଦାସଙ୍କର ରଚନା। ତାପରେ ପ୍ରଶ୍ନ, ଦେଶେ ଦେଶେ ଭ୍ରମଣ କାହାଣୀ କାହାର ରଚନା? ଅପସନ୍ ଏରେ ଅଛି ମନୋଜ ଦାସ, ଅପସନ୍ ବିରେ ଅଛି ସୁରେନ୍ଦ୍ର ମହାନ୍ତି, ଅପସନ୍ ସିରେ ଅଛି ଗୋବିନ୍ଦ ଦାସ, ଅପସନ୍ ଡିରେ ଅଛି ଡକ୍ଟର ବାସୁଦେବ ସାହୁ। ତ ଦେଶେ ଦେଶେ ଭ୍ରମଣ କାହାଣୀ ଗୋବିନ୍ଦ ଦାସଙ୍କର ରଚନା। ତାପରେ ପ୍ରଶ୍ନ, ଡେନମାର୍କ ଚିଠି ଭ୍ରମଣ କାହାଣୀ କାହାର ରଚନା? ଡେନମାର୍କ ଚିଠି ଭ୍ରମଣ କାହାଣୀ କାହାର ରଚନା? ଚିତ୍ତରଞ୍ଜନ ଦାସ, ଶତ୍ରୁଘ୍ନ ନାଥ, ମନୋଜ ଦାସ, ଶ୍ରୀରାମଚନ୍ଦ୍ର ଦାସ। ତ ଡେନମାର୍କ ଚିଠି ଭ୍ରମଣ କାହାଣୀଟି ହେଉଛି ଚିତ୍ତରଞ୍ଜନ ଦାସଙ୍କର ରଚନା। ତାପରେ ପ୍ରଶ୍ନ, ପଶ୍ଚିମ ଦିଗନ୍ତ କାହାର ରଚନା? ଅପସନ୍ ଏରେ ଅଛି ଶ୍ରୀପତି ମିଶ୍ର, ଅପସନ୍ ବିରେ ଅଛି ଅନନ୍ତ ପ୍ରସାଦ ପଣ୍ଡା, ଅପସନ୍ ସିରେ ଅଛି କୁଳମଣି ଦାସ।
ଏବଂ ଅପସନ୍ ଡିରେ ଅଛି ଶ୍ରୀ ହର୍ଷ ମିଶ୍ର। ତ ପଶ୍ଚିମ ଦିଗନ୍ତ ଆମର କାହାର ରଚନା ନା ଶ୍ରୀ ହର୍ଷ ମିଶ୍ରଙ୍କର ରଚନା ହେଉଛି ପଶ୍ଚିମ ଦିଗନ୍ତ। ତାପରେ ପ୍ରଶ୍ନ, ଉତ୍କଳ ଭ୍ରମଣ କାହାର ରଚନା? ଉତ୍କଳ ଭ୍ରମଣ କାହାର ରଚନା? ରାଧାନାଥ ରାୟ, ଫକୀରମୋହନ ସେନାପତି, ରାମଶଙ୍କର ରାୟ ନା ଗଙ୍ଗାଧର ମେହେର? ତ ଉତ୍କଳ ଭ୍ରମଣ ଆମର ଫକୀରମୋହନ ସେନାପତିଙ୍କର ରଚନା। ତାପରେ ପ୍ରଶ୍ନ, ପଶ୍ଚିମ ପଥିକ ଭ୍ରମଣ କାହାଣୀ କାହାର ରଚନା? ଅପସନ୍ ଏରେ ଅଛି ଶ୍ରୀହର୍ଷ ମିଶ୍ର, ଅପସନ୍ ବିରେ ଅଛି ଜଳନ୍ଧର ଦେବ, ଅପସନ୍ ସିରେ ଅଛି ମାୟାଧର ମାନସିଂହ ଏବଂ ଅପସନ୍ ଡିରେ ଅଛି ମହେଶ ଚନ୍ଦ୍ର ରାୟ। ତ ପଶ୍ଚିମ ପଥିକ ଭ୍ରମଣ କାହାଣୀ ହେଉଛି ମାୟାଧର ମାନସିଂହଙ୍କର ରଚନା। ତାପରେ ପ୍ରଶ୍ନ, ଅନ୍ନଦାଶଙ୍କର ରାୟଙ୍କର ଭ୍ରମଣ କାହାଣୀର ଗ୍ରନ୍ଥର ନାମ କ'ଣ? ଅନ୍ନଦାଶଙ୍କର ରାୟଙ୍କ ଭ୍ରମଣ କାହାଣୀ ଗ୍ରନ୍ଥର ନାମ କ'ଣ? ଅପସନ୍ ଏରେ ଅଛି ବିଲାତ ପ୍ରବାସ, ଅପସନ୍ ବିରେ ଅଛି ବିଲାତର ପତ୍ର, ଅପସନ୍ ସିରେ ଅଛି ବିଲାତର ଚିଠି ଏବଂ ଅପସନ୍ ଡିରେ ଅଛି ବିଲାତର କଥା। ତ ଅନ୍ନଦାଶଙ୍କର ରାୟଙ୍କ ଭ୍ରମଣ କାହାଣୀ ଗ୍ରନ୍ଥର ନାମ ହେଉଛି ବିଲାତର ଚିଠି। ତାପରେ ପ୍ରଶ୍ନ, କେମ୍ବ୍ରିଜ ଅଧିବାସୀ ଭ୍ରମଣ କାହାଣୀ କାହାର ରଚନା? ଅପସନ୍ ଏରେ ଅଛି ଭୁବନାନନ୍ଦ ଦାସ, ପ୍ରାଣକୃଷ୍ଣ ପରିଜା, ଚିନ୍ତାମଣି ଆଚାର୍ଯ୍ୟ, ଶ୍ରୀହର୍ଷ ମିଶ୍ର। ତ କେମ୍ବ୍ରିଜ ଅଧିବାସୀ ଭ୍ରମଣ କାହାଣୀ ହେଉଛି ଆମର ପ୍ରାଣକୃଷ୍ଣ ପରିଜାଙ୍କର ରଚନା। ତାପରେ ପ୍ରଶ୍ନ, ଦାକ୍ଷିଣାତ୍ୟ ଭ୍ରମଣ କାହାଣୀ କାହାର ରଚନା? ଚିନ୍ତାମଣି ଆଚାର୍ଯ୍ୟ, ଶ୍ରୀବତ୍ସ ପଣ୍ଡା, ରାମକୃଷ୍ଣ ତ୍ରିପାଠୀ ନା ଶଶିଭୂଷଣ ରାୟ? ତ ଦାକ୍ଷିଣାତ୍ୟ ଭ୍ରମଣ କାହାଣୀ ହେଉଛି ଶଶିଭୂଷଣ ରାୟଙ୍କର ରଚନା। ତାପରେ ପ୍ରଶ୍ନ, ଶିମିଳା ଯାତ୍ରା ଭ୍ରମଣ କାହାଣୀ କାହାର ରଚନା? ଅପସନ୍ ଏରେ ଅଛି ଶ୍ରୀହର୍ଷ ମିଶ୍ର, ଅପସନ୍ ବିରେ ଅଛି ଅନନ୍ତ ପ୍ରସାଦ ପଣ୍ଡା, ଅପସନ୍ ସିରେ ଅଛି ଶ୍ରୀପତି ମିଶ୍ର ନା ଅପସନ୍ ଡିରେ ଅଛି କୁଳମଣି ଦାସ। ତ ଶିମିଳା ଯାତ୍ରା ଭ୍ରମଣ କାହାଣୀ ହେଉଛି ଶ୍ରୀପତି ମିଶ୍ରଙ୍କର ରଚନା। ତାପରେ ଲାଷ୍ଟ ପ୍ରଶ୍ନ ଅଛି ଭ୍ରମଣ କାହାଣୀର, ଡକ୍ଟର କୃଷ୍ଣପ୍ରସାଦ ମିଶ୍ରଙ୍କ ଭ୍ରମଣ କାହାଣୀର ନାମ କ'ଣ? ଡକ୍ଟର କୃଷ୍ଣପ୍ରସାଦ ମିଶ୍ରଙ୍କର ଭ୍ରମଣ କାହାଣୀର ନାମ କ'ଣ? ଅପସନ୍ ଏରେ ଅଛି କାନାଡ଼ା ଡାଏରୀ, ଅପସନ୍ ବିରେ ଅଛି ଦେଶେ ଦେଶେ, ଅପସନ୍ ସିରେ ଅଛି ଭାତ ଓ ବିଲାତ, ଅପସନ୍ ଡିରେ ଅଛି ଶିରିଡ଼ିରୁ ପୁଟପର୍ତ୍ତି। ତ ଡକ୍ଟର କୃଷ୍ଣପ୍ରସାଦ ମିଶ୍ରଙ୍କର ଭ୍ରମଣ କାହାଣୀର ନାମ ହେଉଛି କାନାଡ଼ା ଡାଏରୀ। ତ ଇଏ ଥିଲା ଆମର ଭ୍ରମଣ କାହାଣୀର କିଛି କୋଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆ ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି ଆମର ଜୀବନୀ ଓ ଆତ୍ମଜୀବନୀ ବିଷୟରେ। ସେ ଭିଡ଼ିଓକୁ ଯିଏ ନ ଦେଖିଥିବ, ତ ଆର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି ଦେଖିଦେବ। ଆଉ ଯଦି ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ, ତ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଧନ୍ୟବାଦ।